ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଭିଜିବ ସାରା ଓଡ଼ିଶା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ବର୍ତ୍ତମାନ ପୂର୍ବ ଅପେକ୍ଷା ଖରାର ପ୍ରକୋପ ହ୍ରାସ ପାଇଅଛି ସତ, ହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଅଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଅଛି। ଆଜି ସକାଳ 8:30 ସୁଦ୍ଧା ଆର୍ଦ୍ରତା 64.5% ଥିବାବେଳେ ତାପମାତ୍ରା 33 ଡିଗ୍ରୀ ରହିଥିବା ନେଇ ସୂଚନା ଦେଇଅଛି ପାଣିପାଗ ବିଭାଗ। ଅନ୍ୟପଟେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କରିଅଛି ପାଣିପାଗ ବିଭାଗ। ତେବେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ଅନେକାଂଶ ଜିଲ୍ଲାକୁ ଝଡ଼ ବର୍ଷାର ଚେତାବନୀ ଦିଆଯାଇଅଛି। ଏନେଇ ଏକ ସତର୍କ ସୂଚନା ଜାରି କରିଅଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ସୋମବାର ଅର୍ଥାତ୍ ମେ 19 ପାଇଁ 15ଟି ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହିପରି ଆଜି ପାଇଁ ନଅଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଅଛି। 21 ତାରିଖ ପାଇଁ 16ଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। 22 ଓ 23 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିଯିବ ଭୂମିହୀନ ସଂଜ୍ଞା। ତେବେ ରାଜ୍ୟରେ ହେବ ପଟ୍ଟା କରେକ୍ସନ। ଯାହାର 4 ଡିସମିଲ ଜାଗାରୁ କମ୍ ଥିବ, ତାକୁ ମଧ୍ୟ ଭୂମିହୀନ ଭାବରେ ଗଣନା କରାଯିବ। ଏନେଇ ସୂଚନା ଦେଇଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଅଛନ୍ତି, ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ପଟ୍ଟା ଚଢ଼ାଯିବ। ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲରେ 1983ରେ ସଂଶୋଧନ ଅଣାଯିବ। ବିବାହିତ ଝିଅମାନଙ୍କୁ ଏଥିରେ ସାମିଲ କରାଯିବ। ଭୂମିହୀନ ପରିଭାଷା ପରିବର୍ତ୍ତନ ହେବ। 4 ଡିସମିଲରୁ କମ୍ ଥିବା ଜମି ମାଲିକମାନଙ୍କୁ ସରକାର ଜମି ଦେବେ। କଲମ 2 ସଂଶୋଧନ ଅଣାଯିବ। 2 ଡିସମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର 4 ଡିସମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଅଛି। ପରବର୍ତ୍ତୀ ଖବରଟି ହେଲା, କଲେଜ ପିଲାଙ୍କ ଦ୍ୱାରା ସୁଭଦ୍ରା ସର୍ଭେ କରାଇବେ ସରକାର। ଶିକ୍ଷାବିତ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ହେଲା ସୃଷ୍ଟି। ତେବେ କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ ମଧ୍ୟ କରିବେ। ସକାଳ 6ରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଅଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିବା ବେଳେ ପିଲାମାନଙ୍କ ଦ୍ୱାରା ସର୍ଭେ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କୌଣସି ପରୀକ୍ଷା ନ ଦେଇ ଏନ୍ଏଚ୍ଏଆଇରେ ପାଇପାରିବେ ଚାକିରି। ଏହିପରି ଭାବରେ କରନ୍ତୁ ଆବେଦନ। ତେବେ ଯଦି ଆପଣ ସିଭିଲ ଇଞ୍ଜିନିୟରିଂରେ ସ୍ନାତକ ଏବଂ ସରକାରୀ ଚାକିରି ଖୋଜୁଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଡେପୁଟି ମ୍ୟାନେଜରରେ 60ଟି ପଦବୀରେ ସିଧାସଳଖ ନିଯୁକ୍ତି ପାଇଁ ନୋଟିଫିକେସନ ବାହାରିଅଛି। ବିଶେଷ କଥା ହେଉଅଛି, ଏହି ନିଯୁକ୍ତିରେ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ହେବ ନାହିଁ ଏବଂ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ମଧ୍ୟ ନାହିଁ। ଏହି ନିଯୁକ୍ତିରେ ମୋଟ 60ଟି ପଦ ପୂରଣ କରାଯିବ, ଯେଉଁଥିରୁ 27ଟି ପଦବୀ ସାଧାରଣ ବର୍ଗ ପାଇଁ, 13ଟି ଓବିସି ମାନଙ୍କ ପାଇଁ, 9ଟି ଏସ୍ସି ଏବଂ 4ଟି ଏସ୍ଟି ମାନଙ୍କ ପାଇଁ ଏବଂ 7ଟି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ସଂରକ୍ଷିତ ରହିଅଛି। ତେବେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଆବେଦନ କରୁଥିବା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 30 ବର୍ଷ ହେବା ଉଚିତ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ନିୟମ ଅନୁଯାୟୀ ଛାଡ଼ ମଧ୍ୟ ମିଳିବ। ଏସ୍ସି ଏସ୍ଟି ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ 3 ବର୍ଷ, ପିଡବ୍ଲ୍ୟୁବିଡି ପାଇଁ 10ରୁ 15 ବର୍ଷ ଏବଂ ପୂର୍ବତନ ସୈନିକମାନଙ୍କ ପାଇଁ 5 ବର୍ଷ ଛାଡ଼ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନଠାରୁ ଯୁକ୍ତ 2 ନାମଲେଖା ହେବ ଆରମ୍ଭ। ତେବେ ରାଜ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଇତିମଧ୍ୟରେ 15 ଦିନ ବିତିଗଲାଣି। ସିବିଏସ୍ଇ ଦଶମ ଫଳ ମଧ୍ୟ ବାହାରି ସାରିଅଛି। ହେଲେ ଏପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଅଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଚାଲିଅଛି। ଯୁକ୍ତ 3 ନାମଲେଖା ପାଇଁ ଗତ ଏପ୍ରିଲ 16 ତାରିଖରୁ ନାମଲେଖା ଆବେଦନ ଆରମ୍ଭ ହୋଇଅଛି। ସେହିପରି ପିଜିର ନାମଲେଖା ଆବେଦନ ଶେଷ ହୋଇ ପ୍ରବେଶିକା ପରୀକ୍ଷା ମଧ୍ୟ ସରିଲାଣି। ହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପଛରେ ରହିଅଛି। ଯୁକ୍ତ 2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଅଛନ୍ତି। ତେବେ ବିଭାଗର ତଥ୍ୟ ଅନୁସାରେ 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା 2395ଟି ଜୁନିୟର କଲେଜରେ 5,63,000 ସିଟ୍ ପାଇଁ ନାମଲେଖା ହେବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓରେ ହେଲା ବଡ଼ ପରିବର୍ତ୍ତନ। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ 2025ରେ ଅନେକ ବଡ଼ ପରିବର୍ତ୍ତନ କରିଅଛି। ଏହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକୁ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବା। ଏହି ପରିବର୍ତ୍ତନ ଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କର ସଞ୍ଚୟ ଏବଂ ପେନ୍ସନ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। ଏବେ ଇପିଏଫ୍ଓରେ ଆପଣଙ୍କର ପ୍ରୋଫାଇଲ ଅପଡେଟ୍ କରିବା ବହୁତ ସହଜ ହୋଇଯାଇଅଛି। ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ ହୋଇଅଛି, ତେବେ ଆପଣ କୌଣସି ଡକୁମେଣ୍ଟ ବିନା ଅନଲାଇନରେ ଆପଣଙ୍କର ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କର ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କର ନାମ ଏବଂ ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡେଟ୍ କରିପାରିବେ। ତଥାପି ଯେଉଁମାନଙ୍କର ୟୁଏନ୍ଏ 1 ଅକ୍ଟୋବର 2017 ପୂର୍ବରୁ ହୋଇଥିଲା, ସେମାନଙ୍କୁ କିଛି କ୍ଷେତ୍ରରେ କମ୍ପାନୀଠାରୁ ଅନୁମୋଦନ ନେବାକୁ ପଡ଼ି ମଧ୍ୟ ପାରେ। ଏହି ପରିବର୍ତ୍ତନ କର୍ମଚାରୀମାନଙ୍କର ସମୟ ସଞ୍ଚୟ କରିବାରେ ସାହାଯ୍ୟ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ରେଲୱେରେ ଟିକେଟ ବୁକିଂ ପାଇଁ ଆସିଲା ନୂଆ ଆପ୍। ତେବେ ଭାରତୀୟ ରେଳବାଇ ଏହାର ସୁପର ଆପ୍ ସୋରେଲ ଲଞ୍ଚ କରିଅଛି। ବର୍ତ୍ତମାନ ଏହା ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଅଛି। ରେଳବାଇର ଏହି ସୁପର ଆପ୍ରେ ଆପଣ ଗୋଟିଏ ସ୍ଥାନରେ ରିଜର୍ଭେସନ ଟିକେଟ, ପ୍ଲାଟଫର୍ମ ଟିକେଟ, ଅଣସଂରକ୍ଷିତ ଟିକେଟ ବୁକ୍ କରିବାଠାରୁ ଆରମ୍ଭ କରି ରେଳବାଇର ସମସ୍ତ ସେବା ପାଇ ମଧ୍ୟ ପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଅଛି, ଯାହା ଯୋଗୁଁ ରେଳ ଯାତ୍ରୀମାନେ ଏକ ନୂତନ ଅଭିଜ୍ଞତା ପାଇବେ। ଭାରତୀୟ ରେଳବାଇର ଏହି ସୁପର ଆପ୍ ସିଆର୍ଆଇଏସ୍ ଅର୍ଥାତ୍ Centre for Railway Information System ଦ୍ୱାରା ବିକଶିତ କରାଯାଇଅଛି। ଏହି ଆପ୍ ଆଇଆର୍ସିଟିସିର online reservation platform Railway Connect app ସହିତ ମୋବାଇଲରେ ୟୁଟିଏସ୍କୁ ଏକୀକୃତ କରିଅଛି। ଏହି ଆପ୍ ଦ୍ୱାରା ଯାତ୍ରୀମାନଙ୍କୁ ହୋମ୍ ସ୍କ୍ରିନରେ ସଂରକ୍ଷିତ, ଅଣସଂରକ୍ଷିତ କିମ୍ବା ଅଣସଂରକ୍ଷିତ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିବାର ବିକଳ୍ପ ମଧ୍ୟ ମିଳିବ। ଏହା ବ୍ୟତୀତ ଏହି ଆପ୍ ମାଧ୍ୟମରେ ଆପଣ ଟ୍ରେନ୍ର ଲାଇଭ୍ ଚାଲିଥିବା ସ୍ଥିତି, ଖାଦ୍ୟ ସେବା, ପିଏନ୍ଆର୍ ପଚରା ଉଚରା, କୋଚ୍ର ସ୍ଥିତି, ଖାଦ୍ୟ ଅର୍ଡର, ରିଫଣ୍ଡ ପାଇଁ ଫାଇଲ୍ ଇତ୍ୟାଦି ବିକଳ୍ପ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରୁ ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ହେଲା ଆରମ୍ଭ। ତେବେ ଏଣିକି ଅଣନାଗରିକମାନଙ୍କର ଆଉ ଓଡ଼ିଶାରେ ଜାଗା ନାହିଁ। ଖୋଜି ଖୋଜି ଅଣନାଗରିକମାନଙ୍କୁ ଓଡ଼ିଶାରୁ ବାହାର କରାଯିବ। କାହାରି ଜଣକୁ ବି ଛଡ଼ାଯିବ ମଧ୍ୟ ନାହିଁ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ଏକଥା ଆମେ କହୁନାହୁଁ, ଖୋଦ୍ ଏନେଇ ସୂଚନା ଦେଇଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଅଛନ୍ତି, ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଞ୍ଜିନିୟରିଂ ବିଭାଗ ଗୁଡ଼ିକ ସହ ଆଲୋଚନା ମଧ୍ୟ ହୋଇଅଛି। ବିଭିନ୍ନ ଏଜେନ୍ସିରେ କାମ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ସାରା ରାଜ୍ୟରେ ଚିହ୍ନଟ ପ୍ରକ୍ରିୟା କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ସମସ୍ତଙ୍କୁ ଖୋଜି ଖୋଜି ବାହାର ମଧ୍ୟ କରାଯିବ ଏବଂ ଓଡ଼ିଶାରୁ ତଡ଼ି ଦିଆଯିବ। ଏନେଇ ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ଜୋରଦାର ଧରପଡ଼ ଚାଲି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରିପୋର୍ଟ କାର୍ଡ ଦେବ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ରିପୋର୍ଟ କାର୍ଡ ଦେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଅଛନ୍ତି। ସରକାରଙ୍କର ଏକ ବର୍ଷ ପୂର୍ତ୍ତିରେ ବିଭାଗ ଦେବ କାର୍ଡ। ଶିକ୍ଷାରେ ସଂସ୍କାର ପାଇଁ ବିଭାଗ ଅନେକ ଯୋଜନା ଆଣିଅଛି। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତିରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମଧ୍ୟ ରହିଅଛି। ମୁଖ୍ୟମନ୍ତ୍ରୀ ପିଏମ୍ଓ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଅଛନ୍ତି ଯେ ବର୍ଷ ପୂର୍ତ୍ତିକୁ ଉତ୍ସବ ନୁହେଁ, ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମ ଭାବେ ପାଳିବୁ। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ଜୁନ୍ 12ରୁ 19 ତାରିଖ ଯାଏଁ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲାଠୁ ନେଇ ବ୍ଲକ, ପଞ୍ଚାୟତ, ପୌର ସଂସ୍ଥାରେ କାର୍ଯ୍ୟକ୍ରମ କରାଯିବ। ବର୍ଷକର 11 ନିର୍ବାଚନ ପ୍ରତିଶ୍ରୁତି ପୂରଣ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଆରମ୍ଭ ହେଲା କରୋନା ଟେଷ୍ଟିଂ। ତେବେ ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଅଛନ୍ତି ପ୍ରତିକ୍ରିୟା। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁର ପରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଅଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସିଅଛି। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରହିଅଛି। ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ କଲେଜରେ ଟେଷ୍ଟିଂ ଚାଲିଅଛି। ସୂଚନା ମୁତାବକ, ହଂକଂ ଓ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ-19 ମାମଲାରେ ହଠାତ୍ ବଢ଼ିଥିବା ଦେଖାଯାଉଅଛି। ଫଳରେ ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଅଛନ୍ତି। ନୂଆ ଲହର ଚେତାବନୀ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଅଛନ୍ତି। ଏଥିପାଇଁ ବିଶେଷଜ୍ଞମାନେ ଭାରତକୁ ସତର୍କ କରିଅଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ଚେତାବନୀ ଦେଇଅଛନ୍ତି ଯେ ଏହି ମହାମାରୀ ପୁଣି ଥରେ ଗମ୍ଭୀର ରୂପ ନେଇପାରେ ଏବଂ ଏହାର ପ୍ରଭାବ ଏସିଆର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନୁଭୂତ ହୋଇପାରେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।